ମାଲକାନଗିରି ଜିଲ୍ଲାରେ କିନ୍ନରମାନେ ଭିକ ମାଗୁଥିବା ନେଇ ବିଭିନ୍ନ ସୋସିଆଲ ମିଡିଆରେ ଅପପ୍ରଚାର ହେବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଏହାର ପ୍ରତିକ୍ରିୟା ରଖିଛନ୍ତି କିନ୍ନର ସମାଜର ସଭାପତି। କିନ୍ନର ମହାସଂଘ ପକ୍ଷରୁ କୁହାଯାଇଛି ଯେ ମାଲକାନଗିରି ଜିଲ୍ଲାରେ କୌଣସି କିନ୍ନର ଲୋକଙ୍କଠାରୁ ଭିକ ମାଗୁନାହାନ୍ତି, କାରଣ ମାଲକାନଗିରି ଜିଲ୍ଲା ପ୍ରଶାସନର ସହାୟତାରେ କିନ୍ନରମାନେ ଯୋଗ୍ୟତା ଅନୁଯାୟୀ ବିଭିନ୍ନ ବୈଷୟିକ ତାଲିମ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମେଡିକାଲ ଆହାର କେନ୍ଦ୍ର ଏବଂ କେତେକ ସରକାରୀ କାର୍ଯ୍ୟାଳୟରେ ସିକ୍ୟୁରିଟି ଗାର୍ଡ ଭାବରେ ନିଯୁକ୍ତି ଦିଆଯାଇଛି। ମାସିକ ଦରମା ପାଇବା ସହ ସେମାନେ ଭଲରେ ରହିଥିବା କହିଛନ୍ତି କିନ୍ନର ମହାସଂଘର ସଭାପତି।
ଆପଣମାନେ ତ ଜାଣିଥିବେ, ମାଲକାନଗିରି କିନ୍ନରମାନଙ୍କୁ ଜିଲ୍ଲା ପ୍ରଶାସନ ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ବହୁତ କିଛି ପ୍ରଚେଷ୍ଟା ଚଲେଇଥିଲେ। ଆଉ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସେଥିରୁ କିଛି ଜଣ ମଧ୍ୟ ଟ୍ରେନିଂ ପାଇକି ଚାକିରି ପାଇଥିଲେ। ସେ ଜଣଙ୍କ ମଧ୍ୟରୁ କେତେ ଜଣ ରହିଯାଇଛନ୍ତି। ତାଙ୍କମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ବହୁତ ଚେଷ୍ଟା ଚଲେଇଛନ୍ତି, ତାଙ୍କୁ ଅନ୍ୟ କାମ ଗୁଡ଼ିକ ଯୋଗାଇ ଦେବା ନିମନ୍ତେ ପ୍ରଚେଷ୍ଟା ଚାଲିଛି। କିନ୍ତୁ ସେମାନଙ୍କ ମଧ୍ୟରୁ ସରକାରଙ୍କ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ତାଙ୍କର ଯଦି କାମ ଆବଶ୍ୟକ, ତାଙ୍କେ ଯାଇକି ଜିଲ୍ଲାପାଳଙ୍କୁ କହିପାରିବେ ବା ଲଢ଼ିପାରିବେ, କିନ୍ତୁ ଆମ ଏଗନେଷ୍ଟ ଯିବାର ତାଙ୍କର କୌଣସି ଅଧିକାର ନାହିଁ। ଆଉ ତାଙ୍କେ ଆମ ନାଁରେ ମିଥ୍ୟା ଆରୋପ ଲଗେଇଛନ୍ତି ଯେ ଏମାନେ ସରକାରୀ କର୍ମରେ ନିଯୁକ୍ତି ପାଇଲା ପରେ ମଧ୍ୟ ଏମାନେ ଜୋର ଜବରଦସ୍ତ ଭିକ୍ଷାବୃତ୍ତି କରୁଛନ୍ତି ବୋଲି। ଆମେ ବା କାହିଁକି ଭିକ୍ଷାବୃତ୍ତି କରିବୁ? ଆମେ ଯେତିକିରେ ଅଛୁ, ବହୁତ ଭଲରେ ଖୁସିରେ ଅଛୁ। ଆମେ ଭିକ୍ଷାବୃତ୍ତି କରିବାକୁ ଯାଇନୁ କି ତାଙ୍କ ପାଖରେ ସେମିତି କୌଣସି ପ୍ରମାଣ ମଧ୍ୟ ନାହିଁ ଯେ ସେମାନେ ଆମ ନାଁରେ ମିଥ୍ୟା ଅଭିଯୋଗ ଆଣିକିରି ମିଡ଼ିଆରେ ଭାଇରାଲ କରିବେ। ସେଥିଯୋଗୁଁ ଆମେ ବହୁତ ଦୁଃଖିତ ଅଛୁ ଯେ ଆମ ନାଁରେ ମିଥ୍ୟା ଆରୋପ ଲଗେଇଛନ୍ତି। ତେଣୁକରି ସବୁ କିଛି ତଦନ୍ତ ଦିଅନ୍ତୁ ଆମକୁ। କୌଣସି ପ୍ରମାଣ ନଥାଇକି ଆମକୁ ସେମିତି କହିଛନ୍ତି। ଆମେ ଭିକ୍ଷାବୃତ୍ତି କରିବାର କି ପ୍ରମାଣ ଅଛି ତାଙ୍କ ପାଖରେ, ତାଙ୍କେ ସେ ପ୍ରମାଣ ଦିଅନ୍ତୁ। ଏଣୁକରି ମୁଁ ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲି, ସାର୍ଙ୍କୁ ମଧ୍ୟ ଭେଟିଛି ଯେ ମୁଁ ଯାଇକିରି ଥାନାରେ ଏଫଆଇଆର ଦେବି ତାଙ୍କ ନାଁରେ, ମୋ ଯୋଗୁଁ ଆମ ମାନଙ୍କ ଯୋଗୁଁ ମିଥ୍ୟା ଆରୋପ ଲଗେଇଥିବାରୁ।
ତେଣୁ ସେମାନଙ୍କୁ ବଦନାମ କରିବା ଲାଗି ସୋସିଆଲ ମିଡିଆରେ ଅପପ୍ରଚାର କରୁଥିବା ଲୋକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବେ ବୋଲି କହିଛନ୍ତି କିନ୍ନର ସଂଘ ସଭାପତି ଦୁର୍ଗା। ଚିତ୍ରକୋଣ୍ଡା ଘାଟି ନିକଟରେ ଏକ ଟମାଟୋ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଆନ୍ଧ୍ରପ୍ରଦେଶର ନରସୀପତନମ ସହରରୁ ମାଲକାନଗିରିକୁ ଆସୁଥିବା ଏକ ଟମାଟୋ ବୋଝେଇ ଗାଡ଼ି ଚିତ୍ରକୋଣ୍ଡା ନିକଟସ୍ଥ ଦୋରାଘାଟି ଛକଠାରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ଗାଡ଼ିର ଡ୍ରାଇଭର ଗୁରୁତର ଅବସ୍ଥାରେ ପ୍ରଥମେ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଅତି ଗୁରୁତର ଭାବରେ ଆହତ ହୋଇଥିବା କାରଣରୁ ଡାକ୍ତର ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ତେବେ ଡ୍ରାଇଭର ସହିତ ଆଉ ଦୁଇ ଜଣ ବ୍ୟକ୍ତି ମାଲକାନଗିରି ଆସିଥିଲେ। ଡ୍ରାଇଭରଙ୍କର ନାମ ଏମ୍ ଶିବା ଏବଂ ଅନ୍ୟ ଜଣଙ୍କ ନାମ ଏନ୍ ପତାଏ ହୋଇଥିବା ବେଳେ ଗାଡ଼ି ମାଲିକଙ୍କ ନାମ ଏମ୍ ରାମବାବୁ ଏବଂ ତାଙ୍କ ଘର ଆନ୍ଧ୍ରପ୍ରଦେଶର ନାର୍ସିପତ୍ନମଠାରେ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।